5 ବର୍ଷରେ କେବେ ଅମିତ ଶାହ ଆସିଛନ୍ତି, ନରେନ୍ଦ୍ର ମୋଦି ଆସିଛନ୍ତି? ଆସିନାହାନ୍ତି। ଇଲେକ୍ସନ ପୂର୍ବରୁ ଚାଷୀର ସର୍ବନିମ୍ନ ମୂଲ୍ୟ ସେ 3100 କରୁଛନ୍ତି। ଇଏ ହେଉଛି ସରକାରଙ୍କୁ ଭୁଟେଇବା ପାଇଁ ବାହାବା। ଏମଏମଡିଆର ଆକ୍ଟ କଥା ଦେଖନ୍ତୁ। ଓଡିଶା ଆମର, ଖଣି ଖାଦାନ ଆମର, ପାହାଡ ପର୍ବତ ଆମର, କିନ୍ତୁ ଖୋଳା ହଉଛି, ଆମେ ପାଉଛନ୍ତି ଧୂଆଁ ପାଉଛା। ସୁଶୀଲ କୁମାର ପଣ୍ଡା, ୱାର୍ଡ ନମ୍ବର 7। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରା ହେଉଛି, 365 ଡିଗ୍ରୀର ନାରା ହେଉଛି ଓଡ଼ିଶାର ସେବା ଏବଂ ଓଡ଼ିଶାର ବିକାଶ। ସେ ଓଡ଼ିଶାର ସେବା ଏବଂ ଓଡ଼ିଶାର ବିକାଶକୁ ଭିତ୍ତି କରି ବିଗତ 23 ବର୍ଷରେ ଯେଉଁ ସୁଶାସନ ଦେଇଛନ୍ତି, ଆପଣ ଯେଉଁ ହଜାର ହଜାର ଲୋକଙ୍କର ସମର୍ଥନ ଦେଖୁଛନ୍ତି, ସେଥିରେ ରହିଛି ଲୋକମାନଙ୍କର ସ୍ନେହ ଓ ଭଲ ପାଇବା ଏବଂ ଲୋକମାନେ ପ୍ରତିଜ୍ଞା କରିସାରିଛନ୍ତି, ଏଇ ଯେଉଁ 2024ରେ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଷଷ୍ଠ ଥର ପାଇଁ ସମଗ୍ର ଭାରତ ବର୍ଷରେ ଏବଂ ସମଗ୍ର ପୃଥିବୀରେ ଯେଉଁ ବିରଳ ରେକର୍ଡ ଇତିହାସ ରଚିବେ, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦେଖନ୍ତୁ, 2014 ଇଲେକ୍ସନ କଥା ଦେଖନ୍ତୁ, 2019 କଥା ଦେଖନ୍ତୁ, ନିର୍ବାଚନ ଇଲେକ୍ସନରେ ଇଏ ଗୋଟେ ହେଉଛି ପ୍ରକ୍ରିୟା। ଆଉ ବିଗତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ 2019ରେ ଆସିଥିଲେ, ତାର କୌଣସି ଅସର ଓଡ଼ିଶାରେ ପଡ଼ିଲା ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଛି, ଏବେ ମଧ୍ୟ କହିଛି, ଯେଉଁ 4.5 କୋଟି ଲୋକଙ୍କ ପାଖରେ ଯେଉଁ ଓଡ଼ିଶାରେ ବିକାଶ ହେଇଛି, ଯେଉଁ ଓଡ଼ିଶା ଲୋକମାନେ ସେବା ପାଇଛନ୍ତି, ଆପଣ ଦେଖନ୍ତୁ, ମିଶନ ଶକ୍ତି ମାଧ୍ୟମରେ କୋଟି କୋଟି ମହିଳାମାନଙ୍କ ପାଖରେ ସେ ଯେଉଁ ସୁବିଧା ପହଞ୍ଚିଛି, ଓଡ଼ିଶାର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏବେ ବାହାରକୁ ଯାଉଛନ୍ତି। ତାହା ହେଉଛନ୍ତି ଏଇ ଯେଉଁ ଗର୍ବ, ଓଡ଼ିଶାର ଯେଉଁ ଗର୍ବ ଗୌରବ, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି। ଦୁଇ ଦୁଇ ଥର ହକି ବିଶ୍ୱକପ୍, ପୁଣି ହକି ଇଣ୍ଡିଆନ ଟିମ୍ରେ ଇଣ୍ଡିଆର ଓଡ଼ିଶାର ଜର୍ସି, ତାହା ମଧ୍ୟ ଓଡ଼ିଶାର ସଫଳତା ଆଣିଦେଇଛି। ହୁଡୁ ହୁଡୁ ହଉ, ଭାଇଲିନ ହଉ, ପ୍ରତି କ୍ଷେତ୍ରରେ ଓଡ଼ିଶାର ଯେଉଁ ବିକାଶ ହେଇଛି, ତାକୁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଆପଣମାନେ ଦେଖୁଛନ୍ତି, କେନ୍ଦ୍ରରେ ଯେଉଁ ବିଫଳତା ବା କେନ୍ଦ୍ର ଯେଉଁ ଓଡ଼ିଶାକୁ ଯେଉଁ ସବୁ କ୍ଷେତ୍ରରେ ଯେଉଁ ପଛରେ ପକାଇଛି, ତାକୁ ମଧ୍ୟ ଆସନ୍ତା 24 2000 ନିର୍ବାଚନରେ ଜନସାଧାରଣ ମାନେ ଉଚିତ ଜବାବ ଦେବେ। ଏମଏମଡିଆର ଆକ୍ଟ କଥା ଦେଖନ୍ତୁ। ଓଡିଶା ଆମର, ଖଣି ଖାଦାନ ଆମର, ପାହାଡ ପର୍ବତ ଆମର, କିନ୍ତୁ ଖୋଳା ହଉଛି, ଆମେ ପାଉଛନ୍ତି ଧୂଆଁ ପାଉଛା। ସବୁଥିରେ ଓଡ଼ିଶାକୁ ପଛରେ ପକାଇଛନ୍ତି ଏବଂ 2014ରେ ମଧ୍ୟ ଆସିଥିଲେ, 2019ରେ ଆସିଥିଲେ। ଯୋଗୀ ଆଦିତ୍ୟନାଥ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ, କୁଆଡେ ଯାଇଥିଲେ? ଏବେ ସେ ଚାଷୀର ମୂଲ୍ୟ କଲେ 3100 ଟଙ୍କା। 5 ବର୍ଷରେ କେବେ ଅମିତ ଶାହ ଆସିଛନ୍ତି, ନରେନ୍ଦ୍ର ମୋଦି ଆସିଛନ୍ତି? ଆସିନାହାନ୍ତି। ଇଲେକ୍ସନ ପୂର୍ବରୁ ଚାଷୀର ସର୍ବନିମ୍ନ ମୂଲ୍ୟ ସେ 3100 କରୁଛନ୍ତି। ଇଏ ହେଉଛି ସରକାରଙ୍କୁ ଭୁଟେଇବା ପାଇଁ ବାହାବା। ଆପଣମାନେ ଦେଖିଛନ୍ତି, ଛତିଶଗଡ଼ ହଉ କି ତେଲେଙ୍ଗାନା ହଉ, କୌଣସି ରାଜ୍ୟରେ ମଧ୍ୟ ବିଜେପିର ଅସର ପଡ଼ିନି, ତାହା ଓଡ଼ିଶାରେ ମଧ୍ୟ ପଡ଼ିବା ନାହିଁ। ଏଇ ଯୋଉ ଜନସାଧାରଣ ଅଛନ୍ତି, ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ ଭୁବନେଶ୍ୱରରେ ଯିଏ ସାଂସଦ ପ୍ରାର୍ଥୀ ଲୋକସଭା ପାଇଁ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ ବୋଲି ଆମ ସମସ୍ତଙ୍କର ଆଶା ବିଶ୍ୱାସ। ସିଏ ହେଲେ ମିଛେଇ ରାଣୀ, ସିଏ ହେଲେ ମିଛେଇ ରାଣୀ। ତାଙ୍କ ଘର ହେଲା ବିହାରରେ। ସେ ଯଦି ବିକାଶ କଥା ଜାଣିଥାନ୍ତେ, ଆପଣଙ୍କ ଡିଜିଟାଲ ଟିଭି ମିଡିଆ ମାଧ୍ୟମରେ ମୁଁ କହୁଛି, ଏବେ 6 ମାସ ହେଲା ସେ ନିର୍ବାଚନ ମଇଦାନକୁ ଆସୁଛନ୍ତି, ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି, ବିଭିନ୍ନ କଣ କରିଛନ୍ତି ନା କେବଳ ସବୁ ମନ୍ଦିର ମାନଙ୍କରେ କେବଳ ୱାଟର ପ୍ୟୁରିଫାୟର, ସେ ୱାଟର ପ୍ୟୁରିଫାୟର ବା ଲକ୍ଷ ଟଙ୍କାରେ ଯୋଉ ପାଣି ଛଡା ଆଉ ସେ କୌଣସି ଲଗେଇ କୌଣସି କିଛି କାମ କରିନାହାନ୍ତି। ମୁଁ ଶୈଳଶ୍ରୀ ବିହାରର ଏବଂ ବିଜୁ ଜନତା ଦଳର କର୍ମୀ ହିସାବରେ ମଧ୍ୟ କହୁଛି, ଓଡ଼ିଶାକୁ ଅଦର ବାଦର କରାଯାଇଛି ଏବଂ ଏ ଯୋଉ ସାଂସଦ ଯିଏ ଅପରାଜିତା, ତାଙ୍କର କୌଣସି ଉନ୍ନତି ଏବଂ ବିକାଶ ଲୋକମାନଙ୍କ ପାଖରେ ପହଞ୍ଚିନି। ଏହାର ଜବାବ ଆସନ୍ତା ନିର୍ବାଚନରେ ଲୋକମାନେ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।